ଆମେରିକା ସହ ଲଢିବାକୁ ୫ ଦେଶ ହେଲେ ପ୍ରସ୍ତୁତ। ଗୋଟିଏ ଦେଶରେ ମୁତୟନ କଲେ ନିଜ ନିଜର ସୈନ୍ୟ। ଆମେରିକା ମୁହାଁ ଏବେ ମିସାଇଲ ସାଙ୍ଗକୁ ପରମାଣୁ ବୋମା। ଏଇଠୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ, ସବୁ କିଛି ଛାରଖାର। କିଛି ସମୟ ପରେ ହୁଏତ ବିଶ୍ୱ ଦେଖିବ ଭୟଙ୍କର ବଡ଼ ଯୁଦ୍ଧ, କାରଣ କିଛି ଦେଶ ଏବେ ପୁରା ପ୍ରସ୍ତୁତ ହୋଇସାରିଲେଣି, ଆମେରିକାକୁ ତୁରନ୍ତ ଆଟାକ୍ କରିଦେବେ। ହଁ ଆଜ୍ଞା, ଏମିତିକି ତାଙ୍କର ସୈନ୍ୟବାହିନୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ସମସ୍ତେ ଏବେ ଗ୍ରୀନଲ୍ୟାଣ୍ଡରେ ଏକ ହୋଇଛନ୍ତି, ସେଇଠୁ ଆମେରିକାକୁ ଆଟାକ୍ କରିବେ। ଆଉ ଧୀରେ ଧୀରେ ଏହି ଯୁଦ୍ଧ ଭୟଙ୍କର ରୂପ ନେବ। ଆଉ କୁହାଯାଉଛି ଏହି ଯୁଦ୍ଧରୁ ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିବ, ଯାହାର ଫଳାଫଳ ପୁରା ବିଶ୍ୱକୁ ଥରାଇ ଦେବ। ପୁଣି ଥରେ ଭୟଙ୍କର ଯୁଦ୍ଧ ଦେଖିବ ଏହି ପୃଥିବୀ। ତେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ସେ ଆଶା ବାନ୍ଧିଥିଲେ ଆଉ ସ୍ଥିର କରି ନେଇଛନ୍ତି ଯେ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବେ ଆଉ ଗ୍ରୀନଲ୍ୟାଣ୍ଡର ଖଣିଜ ସମ୍ପଦ ସବୁ ତାଙ୍କ ଅଧୀନକୁ ନେଇଯିବେ। ଏମିତି ଧୀରେ ଧୀରେ ପୁରା ପୃଥିବୀରେ ପ୍ରଭୁତ୍ୱ ବିସ୍ତାର କରିବେ। କିନ୍ତୁ ତାଙ୍କୁ ସଫଳ ହେବାକୁ ଦେଉନାହାନ୍ତି ଏପଟେ ନାଟୋ। ନାଟୋ ଗୋଟିଏ ଏମିତି ସଂଗଠନ ଯେଉଁଥିରେ ଆମେରିକା ମଧ୍ୟ ରହିଛି, ତା ସହିତ ବିଭିନ୍ନ ୟୁରୋପୀୟ ଦେଶ ରହିଛି। ହେଲେ ସେ ଭିତରୁ କିଛି ଦେଶ ଏବେ ସାମ୍ନାକୁ ଆସିଛନ୍ତି ଆଉ ସେମାନେ ଏବେ ଆମେରିକା ସହିତ ଯୁଦ୍ଧ କରିବାକୁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯେଉଁ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ପାଇଁ ବାରମ୍ବାର ପଦକ୍ଷେପ ନେଉଛନ୍ତି ଟ୍ରମ୍ପ, ସେହି ଗ୍ରୀନଲ୍ୟାଣ୍ଡରେ ଏବେ ଅନ୍ୟ ଦେଶମାନଙ୍କର ସୈନ୍ୟ ଆସି ପ୍ରସ୍ତୁତ ହେଲେଣି ଯୁଦ୍ଧ ପାଇଁ। ଏବେ ଗ୍ରୀନଲ୍ୟାଣ୍ଡରେ Denmark, France, Germany, Norway, Sweden ଏହି ୫ ଦେଶ ଧୀରେ ଧୀରେ ନିଜ ସୈନ୍ୟମାନଙ୍କୁ ସେଠାରେ ମୁତୟନ କଲେଣି। ଟ୍ରମ୍ପଙ୍କର ନିଷ୍ପତ୍ତି ଦେଖି ସେମାନେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେଣି। ସମସ୍ତେ ଗ୍ରୀନଲ୍ୟାଣ୍ଡ ସହିତ ସାଥ ହେବେ ଆଉ ସେମାନେ ଏବେ ଆମେରିକାକୁ ଧୂଳି ଚଟେଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ୫ ଦେଶ ଏବେ ଏକାଠି ହେବା ପରେ ସେପଟେ ଛାନିଆ ହୋଇଛନ୍ତି ଟ୍ରମ୍ପ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଉଦ୍ଦେଶ୍ୟମୂଳକ ଭାବେ ସବୁ ନିଷ୍ପତ୍ତି ନେଉଛନ୍ତି ଯେ କେମିତି ଗ୍ରୀନଲ୍ୟାଣ୍ଡରେ ସେ କବ୍ଜା କରିବେ, ତାହାକୁ ଦେଖି Denmark, France, Germany, Norway, Sweden ଏହି ୫ ଦେଶ ଏବେ ସାମ୍ନାକୁ ଆସିଛନ୍ତି ଆଉ ନିଜ ସୈନ୍ୟବାହିନୀକୁ ସଜା କରିବା ସହିତ ଅନେକ ମିସାଇଲ ଆଉ ବୋମା ସବୁ ଏକାଠି କରୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଯାହା ଜଣାପଡ଼ିଛି, ଗ୍ରୀନଲ୍ୟାଣ୍ଡକୁ ଡେନମାର୍କ ତା ଅଧୀନରେ କୁଆଡ଼େ ରଖିଥିଲା ଆଉ ଏବେ ଏଭଳି ଆମେରିକା ତା ଅଧୀନକୁ ନେବାକୁ ଚାହୁଁଛି। ଏଇଥିରେ ଯେତେବେଳେ ଟ୍ରମ୍ପଙ୍କୁ ପ୍ରଶ୍ନ କରାଯାଉଛି, ଟ୍ରମ୍ପ କହୁଛନ୍ତି ରୁଷିଆ କିମ୍ବା ଚାଇନା କେତେବେଳେ ଗ୍ରୀନଲ୍ୟାଣ୍ଡକୁ ନେଇଯିବ, ତା ପୂର୍ବରୁ ମୁଁ ଗ୍ରୀନଲ୍ୟାଣ୍ଡକୁ ନିଜ ଅଧୀନକୁ ଆଣିବାକୁ ଚାହୁଁଛି। ଆଉ ଏହାକୁ ଏହି ୫ ଦେଶ ଏବେ ପ୍ରତିବାଦ କରୁଛନ୍ତି ଆଉ ସାମ୍ନାକୁ ଆସି ଏଭଳି ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏହାକୁ ଦେଖିଲେ ଲାଗୁଛି ଯେମିତି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ, ଯାହାର ଭୟଙ୍କର ରୂପକୁ ଏବେଠୁ ଲୋକମାନେ ଆକଳନ କରି ଡରିଗଲେଣି। Bureau report, Odisha Bhaskar.